ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆପଣଙ୍କ ବିଷୟରେ କିଏ କ'ଣ ଚିନ୍ତା କରୁଛି ଆପଣ ଚିନ୍ତା କରନ୍ତୁନି। ଚିନ୍ତା ତ ସିଏ କରୁଛି ଆପଣଙ୍କ ବିଷୟରେ, ଆପଣ କାହିଁ ଚିନ୍ତା କରୁଛନ୍ତି? ବିଲକୁଲ ଚିନ୍ତାମୁକ୍ତ ରୁହନ୍ତୁ। ଆପଣଙ୍କୁ ସେତିକି ସେ ଲୋକ ଚିହ୍ନି ପାରିବ ଯେତିକି ତା ମୁଣ୍ଡରେ ବୁଦ୍ଧି ଥିବ। ଯଦି ସେ ଭଲ ମଣିଷ ହେଇଥିବ ଆପଣଙ୍କ ବିଷୟରେ ଭଲ ଚିନ୍ତା କରିବ, ଯଦି ଖରାପ ମଣିଷ ହେଇଥିବ ଆପଣଙ୍କ ବିଷୟରେ ଖରାପ ଚିନ୍ତା କରିବ। ଆପଣ ଯଦି ନିଜକୁ ଭଲ ପାଉଛନ୍ତି, ନିଜକୁ ବୁଝିଛନ୍ତି, ଦୁନିଆ ଆପଣଙ୍କୁ କ'ଣ କହୁଛି ସେଥିରେ ଟେନସନ୍ ନିଅନ୍ତୁନି। ନିଜେ ଯଦି ନିଜକୁ ଜାଣିଛନ୍ତି ତାହେଲେ ଦୁନିଆରେ ସବୁବେଳେ ଖୁସିରେ ରୁହନ୍ତୁ। ଦୁଃଖ ଦେବା ଲୋକ ଏ ଦୁନିଆରେ ବହୁତ ଅଛନ୍ତି, ଖୁସି ରହିବା ଲୋକ ଏ ଦୁନିଆରେ ବହୁତ କମ୍ ଅଛନ୍ତି। ଏହା ହେଉଛି ବାସ୍ତବିକ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 11 ନମ୍ବର ରାଶି। ରାଶି ହେଉଛି ଶନିଙ୍କର ପ୍ରିୟ ରାଶି, ପ୍ରିୟ କୁମ୍ଭ ରାଶି। କଥା ହେବା ଡିସେମ୍ବର ମାସର ମାସିକ ରାଶିଫଳ, ମାସଟି ଆପଣଙ୍କର କେମିତି ଯିବ। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବାକୁ ଚାହିଁବି। ପୁରା 11 ମାସ ମୁଁ ଆପଣଙ୍କର ପ୍ରେଡିକ୍ସନ୍ କରିଛି। ପୁରା ଧ୍ୟାନ ମାଧ୍ୟମରେ, ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ, ଗୁରୁଙ୍କ ନିର୍ଦ୍ଦେଶରେ ମୁଁ ଆପଣମାନଙ୍କ ପାଇଁ ରାଶିଫଳ କାର୍ଯ୍ୟକ୍ରମ ଆଣିଥାଏ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କ ସ୍ଥିତି ନେଇକି, ଜାତକ ଦେଖି ନୁହେଁ, ଜାତକ ତ ଦେଖି ଜଣେ ଜାତକ ଦିଅନ୍ ଦେଖାଏ, ବଟ୍ ଗୋଚର ଅନୁସାରେ ଆପଣଙ୍କୁ ପ୍ରେଡିକ୍ସନ୍ କରିଛି। ପ୍ରତ୍ୟେକ କୁମ୍ଭ ରାଶିର ଭାଇ ଭଉଣୀମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ମୋ ସାଧନାରେ ମୁଁ କେତେ ମାତ୍ରାରେ ସଫଳ ହେଇଛି, କେତେ ମାତ୍ରାରେ ଆପଣଙ୍କୁ ମୁଁ ଠିକ୍ ପ୍ରେଡିକ୍ସନ୍ କରିପାରୁଛି, କେତେ ମାତ୍ରାରେ ଆପଣଙ୍କୁ ଠିକ୍ କରିପାରୁଛି, କେତେ ପରସେଣ୍ଟ ଠିକ୍ ଲାଗୁଛି, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ୟସ୍ କୁହନ୍ତୁ, ଲେଖନ୍ତୁ ଜୟ ଗୁରୁଦେବ ଯଦି ହଁ ଗୁରୁଦେବ ଭଲ ଲାଗୁଛି ବୋଲି କି ଖରାପ ଲାଗୁଛି ବୋଲି, ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, ଆଉ କ'ଣ ଜାଣିବା ଦରକାର ଆପଣମାନେ ନିଶ୍ଚୟ କୁହନ୍ତୁ। କାରଣ 11 ମାସରେ ଆପଣଙ୍କ ସହିତ ଆମର ଏ ସମ୍ପର୍କ ଯୋଡ଼ି ରହିଛି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପୁନର୍ବାର ମୁଁ କହିବି କି ଆପଣ ସମସ୍ତେ ଟିକେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ଗୁରୁଙ୍କ ନିର୍ଦ୍ଦେଶରେ ଧ୍ୟାନ ମାଧ୍ୟମରେ ଆପଣଙ୍କର ଏ ମାସର ପ୍ରେଡିକ୍ସନ୍ 2025 ଡିସେମ୍ବର। ପ୍ରଥମ କହିବି ସ୍ୱାସ୍ଥ୍ୟ। ଆପଣଙ୍କର ଫାର୍ଷ୍ଟ ହାଉସ୍ରେ ରାହୁ ଅଛନ୍ତି, ସେକେଣ୍ଡ ହାଉସ୍ରେ ଶନି ଅଛନ୍ତି, ଧନ ଭାବରେ ପରିବାର ଘରେ ଶନି ଅଛନ୍ତି। ରାହୁ ଫାର୍ଷ୍ଟ ହାଉସ୍ରେ ଅଛନ୍ତି, ଠିକ୍ ଅଛି। ଆପଣଙ୍କର ଅଯଥା ବେଳେବେଳେ ଟେନସନ୍ ମନରେ ଆସିଯାଏ, ଯେଉଁଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟଗତ ମାନସିକ ରକ୍ତଚାପ, ବ୍ଲଡ଼ ପ୍ରେସର ଭଳିଆ ମଧ୍ୟ କିଛି ଦେଖାଉଛି। ରାହୁର କାମ ହେଉଛି ଛୋଟ ଜିନିଷକୁ ବଡ଼, ରୋଗ ଜିନିଷ ଛୋଟ ରୋଗ ମାନେ ବଡ଼ କରିଦେବା। କିନ୍ତୁ ଏ ମାସ ଯଦି ମୁଁ କହିବି ତାହେଲେ ଆପଣଙ୍କର ଶନି ବର୍ତ୍ତମାନ ମାର୍ଗୀ ଅଛନ୍ତି, ତ ଶନି ଆପଣଙ୍କ ପାଇଁ ବହୁତ କିଛି ରିଲାକ୍ସ ମଧ୍ୟ ଆଣୁଛନ୍ତି। Stomach related problem, gastric problem, liver ଜନିତ ପ୍ରୋବ୍ଲେମ୍, ୟା ତ ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍, ଏସବୁଥିରୁ ଆପଣଙ୍କୁ ଧୀରେ ଧୀରେ ଶନି ରାହତ ଦେବେ। ସ୍ଲୋଲି ହେବ, ବଟ୍ ଧୀରେ ଧୀରେ ଆପଣଙ୍କୁ ନିଶ୍ଚିନ୍ତ ଆଗ ଅପେକ୍ଷା ରିଲାକ୍ସ ମଷ୍ଟ ଫିଲ୍ କରିବେ। ଏବଂ ରାହୁ ଅଛନ୍ତି ମାନେ ଆପଣ ସବୁବେଳେ ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ଯାଆନ୍ତୁ। ଭଗବାନ ଆପଣଙ୍କ ପାଇଁ କିଛି ନା କିଛି ଫଳ ରଖିଛନ୍ତି, ବାସ୍ ଆପଣଙ୍କ ଆଉ କିଛି ସମୟର ଅପେକ୍ଷା। କୁମ୍ଭ ରାଶି କଥା ହେବା ଆପଣଙ୍କର ଏଜୁକେସନ୍ ଫିଲ୍ଡ, ବିଦ୍ୟାର୍ଥୀମାନଙ୍କ ପାଠପଢ଼ା। ଷଡ଼ରାଷ୍ଟ୍ର ଯୋଗ ହିସାବରୁ ଆପଣମାନଙ୍କୁ କହିବାକୁ ଚାହିଁବି କି 6 ଡିସେମ୍ବର ପୂର୍ବରୁ ଆପଣମାନେ ଟିକେ ପାଠପଢ଼ାକୁ ନେଇକି ଚିନ୍ତାର କାରଣ ରହିବ। ୟା ତ ପାଠପଢ଼ା ମନ ଲାଗିବନି, ୟା ତ ଗ୍ୟାଜେଟ୍ସ, ଲଭ୍, ରୋମାନ୍ସ ଏଥିରେ ଆପଣ ଫସି ରହିବେ। 6 ଡିସେମ୍ବର ପରେ, 6 ଡିସେମ୍ବର ପରେ ଆପଣ ନିଜ ନିଜର ଡିସିସନ୍ ମେକର୍ ହେବେ, ବହୁତ ଭଲ ଡିସିସନ୍ ନେବେ ଏବଂ ବହୁତ ବଢ଼ିଆ ନାଁ ମଧ୍ୟ ଆପଣ ପାଠପଢ଼ାରେ କରିପାରିବେ। ଧୀରେ ଧୀରେ ସହି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆଗକୁ ବଢ଼ିବେ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏକ୍ଜାମ୍ ଅଛି, ପ୍ରିପେୟାର ହେଉଛନ୍ତି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। ଏବଂ ଆପଣଙ୍କର ପଞ୍ଚମେଶ ବୁଧ ଯେତେବେଳେ ଦଶମ ଘରକୁ କେନ୍ଦ୍ରକୁ ପଳାଇବେ ଏବଂ ଭାଗ୍ୟସ୍ଥାନରେ ଅଛନ୍ତି, ତାପରେ ଆହୁରି ବହୁତ ବଢ଼ିଆ ହେବ। 6 ଡିସେମ୍ବର ପରେ ଆପଣଙ୍କର ଯେଉଁମାନେ ଅନଲାଇନ୍ ପାଠ ପଢ଼ୁଛନ୍ତି, ଅନଲାଇନ୍ରେ କିଛି କରିବାକୁ ଚାହୁଁଛନ୍ତି, ୟା ତ ଯେଉଁମାନେ କି ସଫ୍ଟୱେର୍ ବେସିସ୍ରେ ପାଠ ପଢ଼ୁଛନ୍ତି, ଟେକ୍ନୋଲୋଜି ପାଠ ପଢ଼ୁଛନ୍ତି, ଏମାନଙ୍କ ପାଇଁ ତ ବହୁତ ବଢ଼ିଆ ଅଛି। କଥା ହେବା ପଞ୍ଚମ ଘର ହେଉଛି love life. There is the no love, there is the no life. ପଞ୍ଚମ ଘର ଆପଣଙ୍କୁ ଯଦି କହିବାକୁ ଚାହିଁବି ତାହେଲେ ଆପଣଙ୍କର ଅଯଥା କଥାରେ ଝଗଡ଼ା ହେବା, ନିଶ୍ଚୟ ଲକ୍ଷ୍ୟ କରିଥିବେ, କଥାର କିଛି କାରଣ ନାହିଁ କିନ୍ତୁ ଝଗଡ଼ା ହେବ। ଷଡ଼ରାଷ୍ଟ୍ର ଯୋଗ, ଓକେ, ତ ଏଥିପାଇଁ ଆପଣଙ୍କର ମଙ୍ଗଳ ଆଉ ଶନିଙ୍କ ଯୋଗ ଯୋଗୁଁ ଆପଣଙ୍କର ଅଯଥା ଡିପ୍ରେସନ୍, ଅଯଥା ଝଗଡ଼ା, ଟେନସନ୍ ହେବା, କିଛି ନାହିଁ, ରିଲେସନ୍ ଭଲ, ରିଲେସନ୍ ଅଚାନକ ଖରାପ ହେଇଯିବା, ଏସବୁ ଚାଲିବ 6 ଡିସେମ୍ବର ଯାଏଁ। 7 ଡିସେମ୍ବରରୁ ଆପଣ ଫିଲ୍ କରିବେ ଆପଣଙ୍କ ଭିତରେ ପୁଣି ଲଭ୍ ବଣ୍ଡିଂ ରିଲେସନ୍ ପୁଣି ବିଲ୍ଡ ହେଉଛି ଏବଂ ପ୍ରେମିକ ପ୍ରେମିକାମାନେ ପୁଣି ମାତ୍ରାରେ ଖୁସି ରହୁଛନ୍ତି। ଏବଂ ନିଜ ଭିତରେ କିଛି ଶପଥ ନେବା, ନିଜ ଭିତରେ କିଛି ନୂଆ କରିବା ଏବଂ ରିଲେସନ୍କୁ କେତେ ବହୁତ ବଢ଼ିଆ କରିବା ଆପଣମାନେ ଦେଖିବେ। ନୂଆ ବର୍ଷର ନୂଆ ଉପହାର ଲଭ୍ରେ ଆପଣ 2026ରେ ବହୁତ ଭଲ ହେବ। କିନ୍ତୁ ଡିସେମ୍ବର ମାସରେ ଆପଣଙ୍କୁ 6 ପରେ ଆପଣଙ୍କୁ ବହୁତ ଭଲ ଉପହାର ମିଳିବ। ଯଦି ବ୍ଲକ୍ ଅଛି କିମ୍ବା କଥାବାର୍ତ୍ତା ବନ୍ଦ ଅଛି, ଆପଣଙ୍କୁ କିଛି ନା କିଛି ରାସ୍ତା ମିଳିଯିବ ଯେଉଁଥିରେ କଥା ହେବାର ପୁଣି ମଧ୍ୟ ଚାନ୍ସେସ୍ ଅଛି। କଥା ହେବା ମ୍ୟାରେଡ୍ ଲାଇଫ୍, ବୈବାହିକ ଜୀବନ, ଯେଉଁଠି ସପ୍ତମ ଦଶରେ କେତୁ ଅଛନ୍ତି। କେତୁ ଏଠି ଲଙ୍ଗ୍ ଟାଇମ୍ ରହିବେ। ତ ଆପଣଙ୍କର କେତୁର କାମ ହେଉଛି ଡିଟାଚମେଣ୍ଟ କରିବା, କେତୁର ଡିସାଟିସ୍ଫ୍ୟାକ୍ସନ୍ କରିବା। ମ୍ୟାରେଡ୍ ଲାଇଫ୍ରେ ପ୍ରାୟତଃ କୁମ୍ଭ ରାଶିର ଭାଇ ଭଉଣୀମାନଙ୍କର ଏଇଆ ହେବ କି ଆପଣ ଖୁସି ରହିବେ ନାହିଁ। ଛୋଟ କଥାକୁ ଆପଣ ଭାବିବେ ସେ ମୋ ପାଇଁ ଯୋଗ୍ୟ ନୁହଁ କି ମୁଁ ତାଙ୍କ ବାହି ଫସିଗଲି। ଏଇ ଚିନ୍ତାଧାରା ବର୍ତ୍ତମାନ କୁମ୍ଭ ରାଶିରେ ଚାଲିବ। କିନ୍ତୁ ଡିସେମ୍ବର ମାସ କଥା ମୁଁ କହିବି, ଆପଣଙ୍କ ପାର୍ଟନରଙ୍କର ପର୍ସନାଲି କିଛି ଉନ୍ନତି ହୋଇପାରେ, ତାଙ୍କର କିଛି ଆଚିଭମେଣ୍ଟ ଆସିଯାଇପାରେ, ତାଙ୍କ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ହୋଇପାରେ, କିମ୍ବା ତାଙ୍କୁ କିଛି ଗୋଟେ ମିଳିଯିବ ଯେଉଁଥିପାଇଁ ଆପଣମାନଙ୍କ ଭିତରେ ପୁଣି ବଣ୍ଡିଙ୍ଗ ଭଲ ରହିବ। କିନ୍ତୁ ଛୋଟ ମୋଟ ଡିସାଟିସ୍ଫ୍ୟାକ୍ସନ୍ ଲାଗି ରହିବ। ଏ କଥା ମୁଁ ଏଥିପାଇଁ ରଖୁଛି, କେତୁ ସେଭେନ୍ଥ ହାଉସ୍ରେ ଅଛି ଏବଂ ଫାର୍ଷ୍ଟ ହାଉସ୍କୁ କେତୁ ଦେଖୁଛି। ତ ନିଜ ଭିତରେ ବୁଝାମଣା ରଖନ୍ତୁ। ଯିଏ ମିଳିଛି ଭଗବାନ ତାକୁ ବହୁତ ଭଲ ଦେଇଛନ୍ତି, ସେତିକି ରଖନ୍ତୁ, ତାହେଲେ ଆପଣଙ୍କ ମ୍ୟାରେଡ୍ ଲାଇଫ୍ ମଧ୍ୟ ବହୁତ ଭଲ ଚାଲିବ। ନହେଲେ ଅଯଥା କଳି, ଅଯଥା ସମୟ ଖରାପ, ଅଯଥାରେ ଟେନସନ୍ ନେବା, ସେଥିପାଇଁ ପାରିବାରିକ ସ୍ଥିତି ମଧ୍ୟ ଖରାପ ହେବ। ଏଇଟା ମନେ ରଖିବା ଉଚିତ। ହଁ, ଦୁଇଟି ଚୁଡ଼ି ଗୋଟେ ରହିଲେ ଠନ ଠନ ହୁଏ। ତେଣୁ ଆମକୁ ଯେତେ କଣ୍ଟ୍ରୋଲ ରହିବ, ବାଣୀରେ ରହିବା ଭଲ, ତାହେଲେ ବହୁତ ଭଲ ଚାଲିବ। କଥା ବା ପରିବାର, ଯେଉଁମାନେ ବିନା ପରିବାରରେ ବଞ୍ଚିପାରନ୍ତି, ଆଇଦର ସେମାନେ ପଶୁ କିମ୍ବା ସେମାନେ ଭୂତ। ମୋ ମତରେ ସମସ୍ତଙ୍କୁ କହିଥାଏ କି ପରିବାର ସହିତ କହିବି, କୁନି କୁନି ପିଲାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗି ରହିବ ଏବଂ ଟିକେ ଚିନ୍ତା ଆପଣଙ୍କୁ ଦେଇପାରେ। ପିଲାମାନଙ୍କର ପାଠପଢ଼ାକୁ ନେଇକି ଆପଣ ଟିକେ ଯତ୍ନବାନ ହେବା ଉଚିତ, ଟିକେ ସମୟ ଦେବା ଉଚିତ। ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ତାହେଲେ ଆପଣ ତାଙ୍କ ସହିତ କିଛି ଭଲ ରେଜଲ୍ଟ ଆଶା କରିପାରିବେ। ନିଜର କାମ ସହିତ ଆପଣ ପରିବାରକୁ ମଧ୍ୟ ସମୟ ଦେବା ନିହାତି ଆବଶ୍ୟକତା ଅଛି। ପରିବାର ସହିତ କେଉଁଠି ଦୂର ସ୍ଥାନକୁ ବୁଲିଯିବା, କୌଣସି ଲଙ୍ଗ୍ ଟୁର୍ କରିବା ଏବଂ ଏଥିରେ ଆପଣଙ୍କ ପାଇଁ ବହୁତ ସଫଳ ହେବ। କୌଣସି ଧାର୍ମିକ ଅନୁଷ୍ଠାନ ଘରେ କରନ୍ତୁ, ୟା ତ ଆପଣ କୌଣସି ଗୋଟେ ହରିବଂଶ ବସାଇ ଦିଅନ୍ତୁ, କିଛି ବି ଗୋଟେ ଘରେ ବିଷ୍ଣୁଙ୍କ ଉପରେ କିଛି ଗୋଟେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ୟା ତ ଛୋଟିଆ ଘରେ ହୋମଟିଏ ମଧ୍ୟ କରିଦିଅନ୍ତୁ, ଘରର ମାହୋଲ, ଘରର ନେଗେଟିଭ୍ ଏନର୍ଜି ବହୁତ ଦୂର ହୋଇକି ପଜିଟିଭ୍ ଆଡ଼କୁ ଆପଣ ଗତି କରିବେ। ପାରିବାରିକ କ୍ଷେତ୍ରରେ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଥଣ୍ଡା, କାଶ, ଜ୍ୱର, ସର୍ଦ୍ଦି ଏଇଟା ହେଇପାରେ ଏବଂ ଯେଉଁମାନଙ୍କର ମାତା ଅଛନ୍ତି ସେମାନଙ୍କର ଆଣ୍ଠୁଜନିତ ପ୍ରୋବ୍ଲେମ୍ ମଧ୍ୟ କିଛି ଦେଖାଦେଇପାରେ। ଓଭରାଲି ପରିବାର କଥା କହିବି, ଆପଣ ପରିବାର ପାଇଁ ବହୁତ କିଛି ଡେଡିକେସନ୍ର ମୂଲ୍ୟ କେହି କେବେ ବୁଝିନାହାନ୍ତି, କିନ୍ତୁ ଟିକେ ଧୀରେ ଧୀରେ ବୁଝିବାର ସମୟ ଆସୁଛି। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ଆଉ ଆମେ ସମସ୍ତେ କଷ୍ଟ କରୁଛେ, କେତେ ମାତ୍ରା ଆମକୁ ଲକ୍ ସପୋର୍ଟ କରୁଛି। ଲକ୍ ଯଦି ସପୋର୍ଟ ନ କରୁଛି ତାହେଲେ ମଣିଷ କିଛି କରିପାରିବ ନାହିଁ। ମୁଁ ଗୋଟିଏ କଥା ମାନିଥାଏ, କର୍ମ ନିଶ୍ଚିନ୍ତ କରନ୍ତୁ। ବିନା କର୍ମରେ ଦୁନିଆରେ କେହି ବି ଆପଣଙ୍କୁ ସପୋର୍ଟ କରିବେନି। କର୍ମ ନିଶ୍ଚିନ୍ତ ଭଗବାନ, କିନ୍ତୁ କର୍ମ ପରେ ମଧ୍ୟ ଯଦି ଭାଗ୍ୟ ଆପଣଙ୍କୁ ସପୋର୍ଟ କରୁନି ତାହେଲେ ମନେ ରଖନ୍ତୁ ଆପଣମାନେ ମଧ୍ୟ ଆଗେ। କୁମ୍ଭ ରାଶି କ'ଣ ଆପଣ ପରିଶ୍ରମ କରୁନାହାନ୍ତି? କୁମ୍ଭ ରାଶି ହାର୍ଡ଼ ଲେବର କରିନାହାନ୍ତି ନା? କୁମ୍ଭ ରାଶି ଲକ୍ଷ୍ୟ ପାଇଁ କୁମ୍ଭ ରାଶି ପାଗଳ। ଏମାନଙ୍କର ଡେଡିକେସନ୍ 100% ଥାଏ। ବଟ୍ ସବୁବେଳେ କୁମ୍ଭ ରାଶି ଗୋଟେ ଷ୍ଟ୍ରଗଲ୍ ରାଶି, ଶନିକ ରାଶି, ନ୍ୟାୟପ୍ରିୟ ରାଶି, ସତ୍ୟବାନ ରାଶି, ଧୈର୍ଯ୍ୟବାନ ରାଶି। ଏମାନେ ଭାଙ୍ଗି ପଡ଼ନ୍ତିନି, ହାରନ୍ତି ନାହିଁ। ବହୁତ କଷ୍ଟ ପାଆନ୍ତି କିନ୍ତୁ କହିପାରନ୍ତି ନାହିଁ। କିନ୍ତୁ କୁମ୍ଭ ରାଶି ଯଦି ମୁଁ କହିବି କି ଆପଣଙ୍କର ଏ ସମୟରେ ବହୁତ ବଢ଼ିଆ ରହୁଛି ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ଭଲ ସପୋର୍ଟ କରାଯାଉଛି। କିଛି ନୂଆ କରିବାର ଆଶା, କିଛି ନୂଆ ଚିନ୍ତାଧାରା ଆପଣଙ୍କୁ ଆଗେଇ ନେଇପାରେ। ସ୍ଲୋଲି ସେହି ଜର୍ଣ୍ଣି ସ୍ଲୋ, ବଟ୍ ଧୀରେ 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 ଇମ୍ପ୍ରୁଭ୍ ଆପଣ କରିବେ। ନିଜର ଜବ୍ରେ ହେଉ, ନିଜର କଥାରେ ହେଉ, ଆପଣ ବହୁତ ବଢ଼ିଆ ସର୍ଭିସ୍ ଲୋକଙ୍କୁ ଦେଇପାରିବେ। ଆପଣଙ୍କର ଜମି ଜମାର ସେଲ୍ସ ଅଛି, ନୂଆ ଘର ବନାଇବାକୁ ଚାହୁଁଛନ୍ତି କିମ୍ବା ଗାଡ଼ି ସେଲ୍ ପାଇଁ ଚାହୁଁଛନ୍ତି, କିଛି ବି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କରିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ରିଲେସନ୍, ପବ୍ଲିକ୍ ରିଲେସନ୍ ମଧ୍ୟ ଆପଣଙ୍କର ବହୁତ ଭଲ ହେବ। ବିଦେଶରେ ଆପଣଙ୍କୁ ମଧ୍ୟ PR ମିଳିଯିବାର ସମ୍ଭାବନା ଅଛି। ବିଦେଶ ଜବ୍ କରୁଛନ୍ତି, ଟେନସନ୍ ରହୁଛନ୍ତି, ଆପଣଙ୍କ ପାଇଁ ନୂଆ କିଛି ସମୟ ଅଛି ଯେଉଁଥିରେ କି ଆପଣ ମଧ୍ୟ ଜବ୍ରେ କିଛି ଭଲ ପାଇପାରିବେ। କିଛି ନୂଆ ଜବ୍ ମଧ୍ୟ ଆଶା ଆପଣଙ୍କୁ ଦେଖାଯାଉଛି ଏବଂ ଧନ ଆପଣଙ୍କର ଆସିବ, ଖର୍ଚ୍ଚ ମଧ୍ୟ ରହିବ। ଏ ମାସରେ ଖର୍ଚ୍ଚ ଧନକୁ ବାଲାନ୍ସ କରି ଚାଲିପାରିଲେ ଆପଣ ବହୁତ ବଢ଼ିଆ ଆଗକୁ ଯାଇପାରିବେ। ଯଦି ଧନ ଖର୍ଚ୍ଚ ନ କରୁଛନ୍ତି, ଖର୍ଚ୍ଚ ନ କଣ୍ଟ୍ରୋଲ ନ କରୁଛନ୍ତି, ତାହେଲେ ମଧ୍ୟ ଆପଣ ମେଡ଼ିକାଲରେ ଖର୍ଚ୍ଚ କରିବେ। ତେଣୁ ସବୁବେଳେ ପାଇଁ ଧନର ହିସାବ ଆୟକୁ ରଖନ୍ତୁ। ବହୁତ ଲକ୍ ଆପଣଙ୍କୁ ସପୋର୍ଟ କରୁଛି, ଖାସ୍ କରି 20 ଡିସେମ୍ବର ପରେ ବେଶୀ ସପୋର୍ଟ ଆପଣଙ୍କୁ କରିବ। ଏ ମାସରେ ମୁଁ କହିବି କି 80 to 90% ଆପଣଙ୍କ ଲକ୍ ସପୋର୍ଟ କରୁଛି, ଆଉ 10% ଆପଣଙ୍କ ନିଜର କର୍ମ ଉପରେ ଡିପେଣ୍ଡ କରୁଛି। Luck wise you are so lucky in this month. କଥା ହେବା କ୍ୟାରିୟର। କ୍ୟାରିୟର ହାଉସ୍ରେ ମଙ୍ଗଳ ଅଛନ୍ତି, ଶୁକ୍ର ଅଛନ୍ତି ଆଣ୍ଡ ରବି ଅଛନ୍ତି। ଓକେ, ବୁଧ ମଧ୍ୟ ଗୋଚର କରିଯିବେ କ୍ୟାରିୟର ହାଉସ୍କୁ। ତ ବହୁତ ବଢ଼ିଆ ରହିବ ଏ ମାସରେ କ୍ୟାରିୟର ହାଉସ୍ଟା। ଆପଣମାନଙ୍କର ଜବ୍ରେ କିଛି ଉନ୍ନତି କରିବା, ପଦୋନ୍ନତି କରିବା, ଜବ୍ରେ କିଛି ନୂଆ ଆଚିଭମେଣ୍ଟ କରିବା। ଆପଣ ଟେକ୍ନିସିଆନ୍ ଅଛନ୍ତି, ଆପଣ ସଫ୍ଟୱେର୍ ବନାଉଛନ୍ତି, IT ଫିଲ୍ଡରେ କାମ କରୁଛନ୍ତି, କି ଆପଣ ଟିଚିଂ ଲାଇନ୍ରେ ଅଛନ୍ତି, ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, HR ସେକ୍ଟରରେ କାମ କରୁଛନ୍ତି, ୟେସ୍, ଆପଣଙ୍କୁ ଧୀରେ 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 ସବୁ ପଲିଟିକ୍ସ ପଛରୁ କଟି ଚାଲିବ ଏବଂ ଆପଣ ଧୀରେ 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 ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯିବେ।
ଆପଣ ନିଜେ ଦେଖିବେ ନିଜ ଭିତରେ ଗୋଟେ ଷ୍ଟାବିଲିଟି ଆସିଯାଉଛି, ନିଜର ମାନସିକ ସ୍ଥିତି ଭିତରେ କିଛି ଆସୁଛି। ଜବ୍ ଲେସ୍ ମାନଙ୍କ ପାଇଁ ମୁଁ କହିବି ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ କି ପ୍ରାଇଭେଟ୍ ସେକ୍ଟର ହେଉ, ଆପଣଙ୍କୁ ବହୁତ ବଢ଼ିଆ ଆଚିଭମେଣ୍ଟ ମିଳିବାକୁ ଯାଉଛି। ୟା ତ ଆପଣ ବହୁତ ଦିନ ହେଲା ଜବ୍ରେ ଅଛନ୍ତି, ପରମାନେଣ୍ଟ ପାଇଁ ଚାହୁଁଛନ୍ତି, ଚାନ୍ସେସ୍ ଅଛି ଯେ ଜାତକ ବଢ଼ିଆ ଅଛି, ଜାତକରେ ଶନି ସ୍ଥିତି ଭଲ ଅଛି, କାରଣ ଶନି ଢେଇଆ ମଧ୍ୟ ଅଛି, don't forget that, okay. ତ ଯଦି ଶନି ସ୍ଥିତି ଭଲ ଅଛି, ଶନିର ପ୍ଲେସମେଣ୍ଟ ଭଲ ଅଛି, ଶନି ଉଚ୍ଚରେ ଅଛି, ଡିଗ୍ରୀ ୱାଇଜ୍ ବହୁତ ଭଲ ଅଛି, ତ ମିତ୍ର ଘରେ ଅଛି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ମଧ୍ୟ ଆସିବ। ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ଆପଣମାନଙ୍କର ଆଶା ଦେଖାଯାଉଛି, ବାକି କର୍ମ ଉପରେ ଡିପେଣ୍ଡ କରେ, ଆଶା ଦେଖାଯାଉଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ ବୋଲି। ବିଜନେସ୍ କହିବି, hotel, motel, restaurant, gym, salon, parlour ଚଲାଉଛନ୍ତି, ବିଜନେସ୍ ଇନଫ୍ଲୁଏନ୍ସର ଆପଣ କରୁଛନ୍ତି, ୟୁଟ୍ୟୁବ୍ କରୁଛନ୍ତି, ଟେକ୍ନିକାଲ ଆପଣ ଗ୍ରାଫିକ୍ ଡିଜାଇନିଂ କରୁଛନ୍ତି, ୟା ଆପଣ ସଫ୍ଟୱେର୍ ଲାଇନ୍ରେ କାମ କରୁଛନ୍ତି, ୟା ତ ଛୋଟ ମୋଟ ସପ୍ ମଧ୍ୟ କରିଛନ୍ତି, ବଟ୍ ବିଜନେସ୍ରେ ଇମ୍ପ୍ରୁଭ୍ ହେବ, ବଟ୍ ସ୍ଲୋଲି ହେବ, not for speed. ଧନ ଘରେ ଶନି ଅଛନ୍ତି, ଧନ ମଧ୍ୟ ଆସିବ, ଧନ କିଛି ସେଭିଂ ହେବ, କିନ୍ତୁ slow slow slow, step by step ଚଢ଼ିପାରିବେ। ଅଚାନକ କିଛି ଗୋଟେ ଧନ ଆସିବାର ସମ୍ଭାବନା ଦେଖା ସେତେ ମାତ୍ରା ଯାଉନି, ବଟ୍ ଆପଣମାନେ କରିପାରିବେ। ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି ସେମାନଙ୍କ ପାଇଁ ଏ ସମୟ ଏତେ ଅନୁକୂଳ ନୁହେଁ, ଦେଖି ଚାହିଁ ଚାଲିବେ। ଇଏ ଥିଲା ଡିସେମ୍ବର ମାସର ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ। ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ଏଇଟା ହେଉଛି ଆସାମ ଗୁଆହାଟୀ କାମାକ୍ଷା, ଯେଉଁଠି ମୁଁ ବର୍ତ୍ତମାନ ସାଧନାରେ ଅଛି। ଏଠି ବହୁତ ଥଣ୍ଡା, ତାପରେ ମଧ୍ୟ ମୁଁ ପ୍ରତିଦିନ ଯାଇକି ମାଆଙ୍କ ଦର୍ଶନ କରୁଛି ଏବଂ ଆପଣମାନଙ୍କ ପାଇଁ ସମଗ୍ର ଜଗତର ମଙ୍ଗଳ ପାଇଁ ମୁଁ କାମନା କରୁଛି। କମେଣ୍ଟରେ ଲେଖନ୍ତୁ ଜୟ ମା କାମାକ୍ଷା, ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଖୁସି ଆସିବ। ମୁଁ ଚେଷ୍ଟା କରିଥାଏ ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଆଉ ଯେଉଁମାନେ ମା କାମାକ୍ଷାଙ୍କର ତନ୍ତ୍ର କବଚ ନେବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ, କାରଣ ଏଠି ମୁଁ ଅଛି ଯେହେତୁ ଏଠୁ ମୁଁ ଆପଣଙ୍କୁ ବହୁତ କମ୍ ପଇସାରେ ପ୍ରୋଭାଇଡ଼ କରିପାରିବି। ଘରେ ଅଶାନ୍ତି ଲାଗି ରହୁଛି, ଘରେ କୌଣସି ସାଉଣ୍ଡ ଶୁଭୁଛି, ଚାଲିଲାର ଶବ୍ଦ ଶୁଭୁଛି, ଏ ଆତ୍ମାମାନଙ୍କର କିଛି ଦେଖାଉଛି, ଗୋଟେ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଭିଡ଼ିଓ ଲାଷ୍ଟକୁ, ଜଣଙ୍କର କ'ଣ ପ୍ରୋବ୍ଲେମ୍ ଥିଲା, କେମିତି ସମାଧାନ ହେଲା, ଆପଣ ତନ୍ତ୍ର କବଚ ମଧ୍ୟ ନେଇପାରିବେ। ତା ସହିତ ଯେଉଁମାନେ ଚାହୁଁଛନ୍ତି ଧନଯୋଗ ପାଇଁ, ସେମାନେ ଧନଯୋଗ ପାଇରାଇଟ୍ ୟା ଧନଯୋଗ ବ୍ରେସଲେଟ୍ ମଧ୍ୟ ନେଇପାରିବେ। ଏବଂ ତା ସହିତ କହିବାକୁ ଚାହିଁବି, ଯେଉଁମାନଙ୍କର ଜୀବନରେ ସବୁ କିଛି ଥାଇ ମଧ୍ୟ ବହୁତ କଷ୍ଟ ଆସୁଛି, ଟ୍ୟାଲେଣ୍ଟ ଅଛି ବଟ୍ ଆଚିଭ୍ କରିପାରୁନି ଲାଇଫ୍ରେ କିଛି, ବିଜନେସ୍ର ଲସେସ୍ ସବୁ ଦେଖନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଜାତକ ବହୁତ ଖରାପ ଅଛି। ତ ମନେ ରଖନ୍ତୁ, କୌଣସି ଭଲ ପଣ୍ଡିତ କିମ୍ବା ଭଲ ଜ୍ୟୋତିଷଙ୍କ ପାଖରେ ନିଜ ଜାତକ ଚେକ୍ କରିନିଅନ୍ତୁ। ମୁଁ କହୁଛି ମୋ ପାଖରେ ଚେକ୍ କରନ୍ତୁ, ଯିଏ ଆପଣଙ୍କର ଫେଭରେଟ୍ ତାଙ୍କ ପାଖରେ ପ୍ରଥମ ଚେକ୍ କରନ୍ତୁ। ଯଦି ମୁଁ ଆପଣଙ୍କର ଫେଭରେଟ୍, ମୋ କଥା ଆପଣଙ୍କୁ ଠିକ୍ ଲାଗୁଛି, ମୋ କଥାରେ ଆପଣଙ୍କ ବିଶ୍ୱାସ ଅଛି, ତାହେଲେ ଆପଣ ମୋ ସହିତ କନସଲ୍ଟ କରିପାରିବେ। କନସଲ୍ଟିଂ ଟାଇମ୍ ହେଉଛି ଦିନ 11ଟାରୁ ରାତି 7ଟା ଭିତରେ ମୋତେ କଲ୍ କରିପାରିବେ, ୟା ତ ମେସେଜ୍ କଲେ ବହୁତ ବଢ଼ିଆ ହେବ। ହ୍ୱାଟ୍ସଆପ୍ରେ ନିଜର date of birth, birth time, birth place, ଜନ୍ମ ସମୟ, ତାରିଖ, ସ୍ଥାନ ପଠାଇ ପାରିବେ, ୟା ତ ଜାତକର ଫଟୋ ପଠାଇ ପାରିବେ। ଇଏ ହେଉଛି ଆପଣ ସମସ୍ତଙ୍କ ପାଇଁ ବହୁତ ଅନଲାଇନ୍ ମାଧ୍ୟମରେ ମଧ୍ୟ କରିପାରିବେ, ଦୂରରେ ଅଛି ଅନଲାଇନ୍ ମାଧ୍ୟମରେ କରିପାରିବେ। ଏବଂ it's a completely paid service, ସେଥିରେ ଆପଣଙ୍କୁ କିଛି ପାଉଣା ନିଶ୍ଚୟ ଲାଗିବ କି ଦକ୍ଷିଣା ଲାଗିବ, ଏ ମୋର ବୃତ୍ତି। ଏବଂ ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁମାନେ ନବଗ୍ରହ କବଚ ପିନ୍ଧିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ପିନ୍ଧିପାରିବେ। ଯେଉଁମାନେ କାମାକ୍ଷା ମାଆଙ୍କର ପାଖରେ ଚାହୁଁଛନ୍ତି ଭୋଗ ଲଗାଇବା ପାଇଁ, ସେମାନେ ମଧ୍ୟ ଭୋଗ ଲଗାଇ ପାରିବେ ନିଜର ରିଷ୍ଟ ଖଣ୍ଡନ ପାଇଁ। ଏବଂ ଖାସ କରିକି ତନ୍ତ୍ରମନ୍ତ୍ର ହେଇଥିଲେ, ଗୁଣିକାରଣ ହେଇଥିଲେ, ଏଥିରେ ଭୋଗ ଲଗାଇଲେ ଆପଣଙ୍କର ମଧ୍ୟ ବହୁତ କିଛି ଉପକାର ହେଇପାରେ। ତ ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଯଥାସମ୍ଭବ ଚେଷ୍ଟା କରିଥାଏ ଆପଣଙ୍କ ଜୀବନକୁ ସୁନ୍ଦରିବା ପାଇଁ, ଆପଣଙ୍କ ଜୀବନକୁ କିଛି ନୂଆ ନ କରିବା ପାଇଁ। ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କର ଆଶୀର୍ବାଦରେ କହିଥାଏ ଏବଂ ଆପଣମାନଙ୍କ ସମସ୍ତେ ଭଲ ପାଇବା ମିଳି ଚାଲିଛି, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦେଉଛି। ଏବେ କଥା ହେବା କ'ଣ କଲେ ମାସଟି ଭଲ ଯିବ। ଦେଖନ୍ତୁ ଛୋଟ ମୋଟ ରେମେଡ଼ିଜ୍। ଓକେ, ଜଣେ ମ୍ୟାଡ଼ାମ୍ ବର୍ତ୍ତମାନ ମୋତେ ଫୋନ୍ କରିଥିଲେ, ବହୁତ ଖୁସି ଲାଗିଲା। ସେ ମୋତେ କୁମ୍ଭ ରାଶି ଥିଲେ, ଛୋଟ ମୋଟ ରେମେଡ଼ିଜ୍ କହିଥିଲେ, ଗୁରୁଜୀ ମୋର ପରମାନେଣ୍ଟ ଜବ୍ ଗଭର୍ଣ୍ଣମେଣ୍ଟରେ ହେଇଗଲା, ସାଙ୍ଗେ ସାଙ୍ଗେ ଫୋନ୍ କଲା ପରେ ମୁଁ ଭିଡ଼ିଓ ବନାଉଛି, ବହୁତ ଖୁସି ଲାଗିଲା। ତ ଆପଣ ଯେଉଁ ରେମେଡ଼ିଜ୍ କରିଥିଲେ, ରେମେଡ଼ିଜ୍ କଲା ପରେ ମୋର ଜବ୍ ହେଲା ଏବଂ ବହୁତ ଖୁସି। ସେ ମା କାମାକ୍ଷା ପାଇଁ ମଧ୍ୟ କିଛି ପାଉଣା ପଠାଇଛନ୍ତି ପୂଜା କରିବା ପାଇଁ। ତ ଇଏ ହେଉଛି ଜୀବନ, ଯଦି ଆମେ କାହାର ଉପକାର କରିପାରିଲେ ଏଇଟା ହିଁ ସୁନ୍ଦର ଜୀବନ। ସେ ମ୍ୟାଡ଼ାମକୁ ମୋ ତରଫରୁ, ଭାଗ୍ୟ କୁହେ ପରିବାର ତରଫରୁ ମେନି ମେନି କଂଗ୍ରାଚୁଲେସନ୍। ବହୁତ ସଂଘର୍ଷ ପରେ ସେ ସଫଳ ହୋଇଥିବାରୁ କୋଟି କୋଟି ମାଆଙ୍କ ପାଖରେ ଆମେ ପ୍ରାର୍ଥନା ଗୁହାରି କରୁଛୁ, ତାଙ୍କ ଜୀବନ ସୁଖସୀମିତ ହେଉ। କ'ଣ କଲେ ମାସଟି ଭଲ ଯିବ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି। ଏ ମାସ ପାଇଁ ଆପଣ ମନେ ରଖନ୍ତୁ, ପ୍ରଥମତଃ ଶନିର ଢେଇଆ ଲାଷ୍ଟ ଚାଲିଛି, ଆପଣ ଶନି ମନ୍ଦିରରେ ପୂଜା ହୋମ କରନ୍ତୁ। ଶନିବାର ନନଭେଜ୍କୁ ପୁରା ଆଭଏଡ଼ କରନ୍ତୁ କୁମ୍ଭ ରାଶିର ପ୍ରିୟ ଭାଇ ଭଉଣୀମାନେ। ତା ସହିତ ଆପଣଙ୍କର ରାହୁ ଅଛି, ତ ଆପଣ 5ଟି ସୋମବାର ଶିବ ମନ୍ଦିରରେ ପ୍ରତ୍ୟେକ କୁମ୍ଭ ରାଶି ଭାଇ ଭଉଣୀମାନେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ତମ୍ବାର ନାଗ ନାଗୁଣୀ ଦାନ କରନ୍ତୁ ଏବଂ ଶିବଙ୍କ ପାଖରେ ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ। ମନ୍ଦିର ଯାଇପାରୁନାହାନ୍ତି, ପ୍ରୋବ୍ଲେମ୍ ଦୂରରେ ଅଛି, ଆଟଲିଷ୍ଟ ସୋମବାର ଦିନ ଅରୁଆ ଖାଆନ୍ତୁ ଏବଂ ଓମ୍ ନମଃ ଶିବାୟ ଜପ କରନ୍ତୁ। ଦେଖନ୍ତୁ ଆପଣଙ୍କ ଜୀବନରେ ବହୁତ କିଛି ଖୁସି ମଧ୍ୟ ଆସିବ ନିଶ୍ଚିନ୍ତ। ତା ସହିତ ରାହୁ ଅଛି ମାନେ କଞ୍ଚା କୋଇଲାକୁ ବ୍ଲୁ ସୂତାରେ ଗୁଡ଼େଇ ଆଣ୍ଟି କ୍ଲକ୍ ୱାଇଜ୍ ବାଁ ପଟୁ ଡାହାଣ ପଟ ଗୁଡ଼େଇ ଆପଣମାନେ ପାଣିରେ ଭସେଇ ଦିଅନ୍ତୁ। ଦେଖନ୍ତୁ ଜୀବନରେ କିଛି ଖୁସି ଆସିବ। ଏବଂ କିଛି କଳା ବସ୍ତ୍ର, କଳା ଖସା ହେଉ, ସୋରିଷ ତେଲ ହେଉ କି ସୋରିଷ ହେଉ, ଆପଣ କୌଣସି କଳା ବ୍ୟକ୍ତିକୁ ଦାନ କରିଦିଅନ୍ତୁ, ବହୁତ ଭଲ ରହିବ। ମହାମୃତ୍ୟୁଞ୍ଜୟ ପଢ଼ନ୍ତୁ, ହନୁମାନ ଚାଳିଶା ରେଗୁଲାରଲି ପଢ଼ନ୍ତୁ।
ଆଉ ଦେଖିବେ ଆପଣଙ୍କ ଜୀବନରେ ବହୁତ ଖୁସି ଖୁସି ଆସିବ। ତା ସହିତ ନବଗ୍ରହ କି ତନ୍ତ୍ର କବଚ ଲଗାନ୍ତୁ, 100% ଆପଣଙ୍କର ୱାର୍କ କରିବ। ସମସ୍ତଙ୍କୁ ଗୁରୁଦେବ ଭଲ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମୃଦ୍ଧି ରଖନ୍ତୁ। ନୂତନ ବର୍ଷର ଅଭିନନ୍ଦନ ସମସ୍ତ ଜଣାଉଛି ଆଡ଼ଭାନ୍ସ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ, ଜୟ ମା କାମାକ୍ଷା। ଆଜି ଗୋଟେ ସୁନ୍ଦର ଟପିକ୍ ଆମ ସମସ୍ତେ ଡିସ୍କସନ୍ କରି ଚାହୁଁଛି। ଗୋଟେ ବର୍ତ୍ତମାନ ମଡ଼ର୍ଣ୍ଣ ଆଧୁନିକ ଯୁଗରେ ବହୁତ ଲୋକ ଆତ୍ମା ପରମାତ୍ମାକୁ ବିଶ୍ୱାସ କରୁନାହାନ୍ତି, ବହୁତ ଲୋକ ଆତ୍ମାମାନଙ୍କୁ ବିଶ୍ୱାସ କରୁନାହାନ୍ତି କି ଏସବୁ ଜିନିଷ ବିଶ୍ୱାସ କରନ୍ତି। ଦେଖନ୍ତୁ, ମୁଁ ବି ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ବି ସବୁ ଜିନିଷ ବେଶୀ ବିଶ୍ୱାସ କରେ ନାହିଁ, କିନ୍ତୁ କିଛିଟା ଶବ୍ଦ କିଛିଟା ମନକୁ ଛୁଇଁ ଯାଏ ଲୋକମାନେ କୁହନ୍ତି କିଛି କାହାଣୀ। ତ ଇଏ କାହାଣୀ ଆଜି ମୁଁ କହିବିନି, ଜଣେ ଭଉଣୀ ଆସିଛନ୍ତି ବାଙ୍ଗାଲୋରରୁ, ସିଏ ତାଙ୍କ ବିଷୟରେ କହିବେ ନିଶ୍ଚୟ, ସେ ତାଙ୍କ ମନ କଥା କହିବେ। ଭାଇ ମଧ୍ୟ ଅଛନ୍ତି, ପ୍ରଦୀପ ଭାଇ, ସେ ବି ମନ କଥା କହିବେ ପ୍ରକୃତରେ କ'ଣ ହେଲା। ଆଉ ଗୋଟେ କଥା ହେଉଛି, ଆମେ ମୋତେ ମାଟି ଚେକ୍ କରୁଛୁ ଧ୍ୟାନ ମାଧ୍ୟମରେ। ମୁଁ ଧ୍ୟାନ ମାଧ୍ୟମରେ କ'ଣ କ'ଣ କହିଲି, ଘରର ବାସ୍ତୁଦୋଷ ଅଛି ନା ନାହିଁ, ତାଙ୍କ ମୁହଁରୁ ଶୁଣିବା। ବାଙ୍ଗାଲୋର ଆସିଛନ୍ତି ଦୌଡ଼ିକି, ମାନେ ଏତେ ଦୂରରୁ ଆସିଛନ୍ତି, ମାନେ ମୋତେ ଓବିୟସଲି ବହୁତ ଖୁସି ଲାଗୁଛି, ସେତିକି ବିଶ୍ୱାସରେ ଆସିଛନ୍ତି। ଆଉ ମୁଁ କ'ଣ ଠିକ୍ କହିଛି ଭୁଲ କହୁଛି ସେଇଟା ସେ ବର୍ତ୍ତମାନ ସେ କହିବେ। ଭଉଣୀକି ଦେବା।
ହଁ, ମୁଁ ମାଟି ନେଇକି ଆସିଥିଲି। ନନା ମାଟି ଚେକ୍ କଲେ, କିନ୍ତୁ ମାଟିରେ ଆତ୍ମା ଦୁଇଟି ଅଛନ୍ତି।
ଆପଣ ଘରେ କ'ଣ ଶୁଣନ୍ତି ସବୁ ସାଉଣ୍ଡ ଫାଉଣ୍ଡ ଶୁଣନ୍ତି?
ସାଉଣ୍ଡ ଆସେ, ତାପରେ ପାଦ ଶବ୍ଦ ଶୁଭେ, ଚାଲିବା ଚାଲୁଥିବ, ଝୁମ୍ ଝୁମ୍ ଶୁଭୁଥିବ, କିଛି ନା କିଛି ଗୋଟେ ଫୋପାଡ଼ି ଦେଉଥିବ, ଏଇଭଳିଆ କରେ।
ନା, ଏଇଟା ହେଇପାରେ ଆପଣଙ୍କର ଗୋଟେ ମାନେ ଏମିତି ହେଇଥାଇପାରେ କି ଏଇଟା ଆପଣଙ୍କର ଗୋଟେ ମାନେ ଖାଲି ଗୋଟେ ଚିନ୍ତାଧାରା ଯେ ହଁ ଏଇଟା।
ହୁଁ। ନା ନା ନା, ଆମ ଘରେ ଏଇଟା ହେଉଛି, ସେଥିପାଇଁ ତ ମୁଁ ଏତେ ବାଟରୁ ଆସିଲି।
ନାଇଁ, ପ୍ରାୟ ସ୍ତ୍ରୀ ଲୋକମାନେ ଭାବନ୍ତି ନା ଏଇଟା ହୁଏ ବୋଲି।
ନା ନା, ଏଇଟା ଆମ ଘରେ ହେଉଛି।
ଆଚ୍ଛା, ପ୍ରଦୀପ ଭାଇ, ପ୍ରଦୀପ ଭାଇ କ'ଣ ଟିକେ ଆସନ୍ତୁ, ଟିକେ ଆସନ୍ତୁ, ପ୍ରଦୀପ ଭାଇ ଟିକେ ଆସନ୍ତୁ।
ପୁରା ଆଉଁସି ପକଉଥିବ ଆସିକିନି।
କାରଣ ସେ ଆପଣ ସ୍ତ୍ରୀ ଲୋକ, ଆପଣଙ୍କ କଥା ବିଶ୍ୱାସ କରିବେ। ଆପଣ ସ୍ତ୍ରୀ ଲୋକ, କାରଣ ଡରିଯାନ୍ତି।
ହୁଁ। ସେ ପୁରା ଆଉଁସି ଦେଉଥିବ ଆସିକିନି।
ନାଇଁ, ସିଏ ଏଇ ଯେଉଁ ଆପଣ କହୁଛନ୍ତି ଯେଉଁ ଡାହାଣୀ ଭୂତ ପ୍ରେତ, ଆମେ ତ ତାଙ୍କ ସାଙ୍ଗେ ସାଙ୍ଗ ହେଇଗଲୁଣି ପୁରା, ମାନେ ଇନକ୍ଲୁଡ଼ିଂ ଯୋଡ଼ି ହେଇସାରିଲୁଣି।
ଆମ ଘରେ। ସେଇଥିପାଇଁ ତ ମୁଁ ଆସିଲି ନା।
ଆଉ ଆପଣଙ୍କ ଇଏ ଦେଇକିରି ଫେର୍ ବି ଆମକୁ ଇଏ ହେଲା କି ହଁ, ନନାଙ୍କ ସହିତ ଟିକେ ଆମେ କଣ୍ଟାକ୍ଟ କଲେ ଏଇ ଜିନିଷଟା କେମିତି କ୍ଲିୟରିଟି ଆସିବ, କେମିତି ଆଗକୁ ଯେମିତି ଆମେ ଟିକେ ଭଲରେ ରହିବୁ ସେ।
ବିଶ୍ୱାସ କରନ୍ତୁ, ସମସ୍ତେ ଆସନ୍ତୁ।
କିନ୍ତୁ ଏତିକି ମୋର ଅନୁରୋଧ, କେହି ବି ଯଦି ଏ ଭିଡ଼ିଓ ଟିକେ ଦେଖୁଛନ୍ତି ବା ଇଏ କରୁଛନ୍ତି, ଅନୁଭବ କରନ୍ତୁ ଆଉ ନନାଙ୍କ କଣ୍ଟାକ୍ଟ ମାଧ୍ୟମରେ ବି ନନାଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ସଫଳ ଆସିବ।
ତ ଯାହାର ପ୍ରୋବ୍ଲେମ୍ ଅଛି ଆସନ୍ତୁ, ଯଦି ପ୍ରୋବ୍ଲେମ୍ ଅଛି ଆସନ୍ତୁ।
ବଢ଼ିଆ।
ଯଦି ପ୍ରୋବ୍ଲେମ୍ ଅଛି ଆସନ୍ତୁ।
ପ୍ରୋବ୍ଲେମ୍ ଅଛି ଯଦି ଆସନ୍ତୁ, ଆସିକିନି ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ।
ନା, ଆପଣଙ୍କୁ ଲାଗୁଛି ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ?
ହଁ, 100%।
ବିଲକୁଲ। ବିଲକୁଲ, 100%।
କାହିଁକି ଆମର ହେଇଛି ଆଉ ଆଗକୁ ବି ହେବ ଆହୁରି।
ମୁଁ ତ ମେହସୁସ କରୁଛି ନା।
ଆମର ଏଇଠି ନୁହଁ, ବାଙ୍ଗାଲୋରରେ ବି, ସେ ବାଙ୍ଗାଲୋର ଘରେ ବି ସେଇଆ ଭୂତ ରହିଛନ୍ତି। ଏମିତିକି ଆମେ ଶୋଇଥିବୁ, ଆସି ଆମ ପାଖରେ ଛିଡ଼ା ହେଇଯିବେ ସାଇଡ଼ରେ।
ଦେଖନ୍ତୁ, ଏଇଟା କି ଏଇଟା କିଛି ଲୋକଙ୍କୁ, ଦେଖନ୍ତୁ, ଏଇଟା କିଛି ଲୋକ କାହାଣୀ ଲାଗିପାରେ। ଭାଇ, ଯିଏ ଅଙ୍ଗେ ଲିଭେଇଛି ସେ ଜାଣିଛନ୍ତି, ତେଣୁ କାହା କଥାରେ।
କିନ୍ତୁ ଆମେ ଟିକେ ଭିଡ଼ିଓ ମାଧ୍ୟମରେ ଆମକୁ କହିବାକୁ ଟିକେ ଇଏ ହେଉଛି, ଯିଏ ବି ଶୁଣୁଛନ୍ତି,
ନାଇଁ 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 ନାଇଁ, ଏଇଟା ନୁହଁ ନା, ଏଇଟା ଯେଉଁମାନେ ଅଙ୍ଗ ଲିଭେଇଛୁ ଆମେ ଦେଖିଛୁ କାର୍ଯ୍ୟକ୍ଷେତ୍ରରେ।
ଏଇଟା ସତ କଥା, ଯିଏ ବି ଶୁଣୁଛନ୍ତି ତାଙ୍କ ପ୍ରୋବ୍ଲେମ୍।
ମାନେ ଆପଣ ବିଶ୍ୱାସ କରିବେନି, ଥରେ ଏଇଭଳି ଆମରି ସେଇ ବାଙ୍ଗାଲୋର ଉପରେ ସେଇ ଘରେ, ମାନେ ସେ ଆତ୍ମା ଯେତେବେଳେ ମୋତେ ଦେଖିବ, ମୋ ଦୁଆର ମୁହଁକୁ ଆସିବି, କହିବ ମୁଁ ତା ଗଳା ଚିପିଦେବି, ମୋ ରକ୍ତ ପିଇ ନେବି, ଏଇଭଳି କରିଛି।
ମୋ ଝିଅ ଦିହରେ ଆସିକିନି କହିଥିଲା।
ମାନେ ନନା ଆପଣ ବିଶ୍ୱାସ କରିବେ ନାହିଁ, ଯାହା ହଉ ଯେମିତି ସେ ପ୍ରଭୁଙ୍କ 2017 ମସିହା କଥା କହୁ, ସେଇ ଘରେ ମାନେ ମୁଁ ଯଦି ଦୁଆର ମୁହଁ ପାଖକୁ ଆସିବି, କହିବ ମୁଁ ତା ଗଳା ଚିପିଦେବି, ରକ୍ତ ଶୋଷି ନେବି।
17 ମସିହା କଥା କହୁଛି, 17 ମସିହା। ଘର ଭିତରକୁ ଛାଡ଼ିବେନି।
କିନ୍ତୁ ଏବେ ମୁଁ ଯେଉଁ ଜିନିଷଟା ଷ୍ଟଡ଼ି କରିଛି, ଆପଣଙ୍କ ସହିତ ମୁଁ ଯେଉଁ ଯୋଗାଯୋଗ କଣ୍ଟାକ୍ଟରେ ରହିଛି, ଏବେ ତ ମୋତେ ଭଲ ଲାଗୁଛି। ମାନେ ମୁଁ କିଏ ଅଛି ନ ଅଛି ମୋତେ ଜଣାପଡ଼ୁନି।
ରାତିରେ ବି ଶୋଇପାରନ୍ତିନି ଏ ତାବିଜ ପିନ୍ଧିଲା ଦିନରୁ।
ପ୍ରକୃତରେ ମୁଁ ଶୋଇଲା ବେଳେ ବି ମୁଁ ଶୋଇପାରେ ନା, ରାତିରେ ବି ପ୍ରାୟ 12ଟା 1 ଏଇଭଳିଆ ଶୁଏ, କିନ୍ତୁ ଫେର୍ ବି ମୁଁ ଶୋଇଲେ ବି ମୁଁ ଜାଣେ ନା କିଏ ଅଛି କିଏ ନ ଅଛି, ମୁଁ ଜାଣିପାରୁନି।
ଏବେ ପିନ୍ଧିଲା ଦିନରୁ ନିଦ ଠିକରେ ହେଉଛି, ଶୋଉଛନ୍ତି।
ଆଜ୍ଞା,
ଏବେ ପିନ୍ଧିଲା ଦିନରୁ ତାବିଜ ନିଦ ଠିକରେ ହେଉଛି, ଶୋଉଛନ୍ତି ଭଲ।
ଜିନିଷ।
ଯା ମାନେ ଉପରେ ଭଲ ଅଛନ୍ତି ଆପଣ।
ହୁଁ ହୁଁ।
ଦେଖନ୍ତୁ, ଇଏ ବିଷୟରେ କିଛି ଲୋକ ମତାମତ ଦେବେ, ଏଇଟା ସବୁ ମୁଣ୍ଡର ଚିନ୍ତା, ସାଇକୋଲୋଜିକାଲ ଇଫେକ୍ଟ। ମୁଁ ବି କହୁଛି ମୁଁ ବି ତାଙ୍କୁ କହିଲି ହେଇପାରେ ଆପଣଙ୍କ ଚିନ୍ତାଧାରା କ'ଣ, ମୋ ଚିନ୍ତାଧାରା କ'ଣ। ଯିଏ ଅଙ୍ଗେ ଲିଭେଇ ସେ ଜାଣିଛି, ଆପଣ ଯେଉଁ ବିଷୟରେ ଜାଣିନାହାନ୍ତି ସେ ବିଷୟରେ ଯୁକ୍ତି କରିବା ଉଚିତ ନୁହେଁ।
ହଁ।
କିନ୍ତୁ ମୁଁ ଜାଣିଛି ଏ ଜିନିଷ ମୁଁ ଲୋକଙ୍କ ସେବା ପାଇଁ କରୁଛି, ଅବଭିୟସଲି ମୁଁ ପେମେଣ୍ଟ ନେଉଛି। ମୁଁ ଏଥିରେ ବାରମ୍ବାର କହିଛି ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍।
କିନ୍ତୁ ଏଇଟା ସତ କଥା, ଏଇଟା ସବୁ ଲୋକଙ୍କୁ ବି ଅନୁରୋଧ ଯାହାଙ୍କର।
ଆପଣ ମୁଁ ଏଥିରେ କିଛି ପଇସା ନେଉଛି, ଓପନଲି କହୁଛି, I am very open hearted person, ମୁଁ ସିଧା କଥା କହୁଛି। କିନ୍ତୁ ଯିଏ ପ୍ରୋବ୍ଲେମ୍ ଫେସ୍ କରୁଛି ସିଏ ବୁଝିପାରିବ, ଯିଏ ପ୍ରୋବ୍ଲେମ୍ ଫେସ୍ କରିନି, ସେ ବ୍ୟାଡ୍ କମେଣ୍ଟ ଲେଖିବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା, ଜୟ ମା କାମାକ୍ଷା।